ମୋ କାମ ବନ୍ଦ କରିକି।
ଆଉ ତମ ଗୋଟେ ମୁଁ ଥିଲାବେଳେ ସଫାସଫି ସବୁ ରଖିବ, କାଲି ସଫା କରିବ।
ଲାଉ ନୁହଁ।
ଅସୁବିଧା ହେଲେ କ'ଣ କହିବ ଆଉ?
କ'ଣ କରିବ ତମେ? ତ ମୁଁ କେବେ କହିନି ତାଙ୍କ ବିଷୟରେ, କାହିଁକିନା କ'ଣ କହିବି, ସେ ଏତେ ଭଲ ଲାଗେ ମୁଁ କହିବି ପାରିବିନି। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠିକିନା ମୁଁ ଗାଧେଇ ନଥିଲି, ମୁଁ ଯାଉଥିଲି ପୁରା ମାନେ ଦୁଇଟା ଟବ୍ରେ ପୁରା ଫୁଲ୍ ଫୁଲ୍ ଟବ୍ ରଖାହେଇଛି ଡ୍ରେସ୍ ସଫା କରିବା ପାଇଁ, କେବଳ ମିଷ୍ଟରଙ୍କର। ମୁଁ ତାଙ୍କର ସଫା କରିନଥିଲି, ତ ତାଙ୍କର ସବୁଗୁଡ଼ା ଆଜି ସଫା କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ, ବେଡ଼ସିଟ୍ ବି ନେଇଯାଇଛି ସଫା କରିବା ପାଇଁ। ତ ସବୁ କିଛି ସଫା କରିବା ପାଇଁ ବତୁରେଇଛି। ବଟ୍ ମିଷ୍ଟର କହିଲେ, ଏବେ ସଫା ହେବନି, ତମେ ସଫା କରିବ ଯଦି ପରେ କରିବ, ମୁଁ ଯେଉଁଦିନ ଛୁଟି ରହିବି ତମେ ସେଇଦିନ ପାଇଁ ସଫା କରୁଛ। ଏମିତି ତାଙ୍କର କିଛି କମ୍ପ୍ଲେନ୍ ଥିଲା। କହିଲେ, ନାଇଁ ନାଇଁ, ତମେ ଏବେ ଗାଧେଇକି ଆସ, ଆମେ ଏଠି ବସିବା ବାହାରେ। ତ ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ମୁଁ ଆଉ ସଫା କରିନି, ଗାଧେଇକି ପଳେଇ ଆସିଲି, ଲଗା ଲଗି କରିଦେଇଛି। ଆଉ ଠାକୁରଟା ପୂଜା କରିଦେଇ ବସିବି ତାଙ୍କ ପାଖରେ, କ'ଣ କହୁଛନ୍ତି ଦେଖିବା। ଦେଖାଉଛି କେତେ ସାରା ଭିଜି ଯାଇଛି ମୁଁ ସଫା କରିବା ପାଇଁ। ଏଇଠି ଦେଖିପାରୁଥିବେ, ଇଏ ଗୋଟେ ଟପ୍, ସିଏ ଗୋଟେ ଟପ୍, ପୁରା ଫୁଲ୍ ଫୁଲ୍ ଏମିତି। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ସବୁ ବାର ଗୋଟିଏ ବାର, ଆମର ଛୁଟି ବାର ନାହିଁ, ସବୁବେଳେ କାମ। ଯାହା ହଉ କରିବା, ଆଉ କ'ଣ, ସ୍ୱାମୀମାନଙ୍କ କାମ ତ କରିଛନ୍ତି, ଆଉ କାହାର କରିଛନ୍ତି? ଚାଲୁନ ବସିବା ସେଇଠି ବାହାରେ ବାହାରେ।
ଏ ଖରାରେ ଚାଲ।
ତମେ ମୋତେ ଡାକି ଡାକିକି ଆଣିଛ ମୋ କାମ ବନ୍ଦ କରିକି।
ଆଉ ତମ ଗୋଟେ ମୁଁ ଥିଲାବେଳେ ସଫାସଫି ସବୁ ରଖିବ, କାଲି ସଫା କରିବ।
ବତୁରେଇ ଦେଇଛି, କାଲି ହବନି, ଆଜି କରିବି।
କେତେବେଳେ କରିବ?
କରିବି ଆଉ।
ହଉ।
ତମକୁ ଶୋଇ ଦେଇକି କରିବି।
ମୁଁ ଶୋଇବି? ମୁଁ କାହିଁ ଶୋଇବି? ହଉ, ଶୋଇଦିଅ।
ହଉ ହଉ, ଶୋଇବ ଆଉ। ଚାଲ ବସିବା ବାହାରେ। ମୋତେ ସେ ଖରାରେ ବସିବେ ବୋଲି ଡାକିଛନ୍ତି ବାହାରେ ଖରାରେ।
ଚାଲ।
ଚାଲ ଚାଲ ଚାଲ।
ଓ, ଖରାଟା ବଢ଼ିଆ ଲାଗୁଛି।
ହଁ, କୁହ, କ'ଣ କହିବ?
ଏ, କୁହା ଆଉ କଣ, ତମର ସବୁ ଭଲ ଟି ତମ ଆଡ଼େ?
ଆମ ଆଡ଼ ବା ଏଇଟା, ଆଉ କୁଆଡ଼େ ଆମର?
ତମ ଗାଁରେ ସବୁ ଭଲ ଟି?
ହଁ, ଆମ ଗାଁ ଭଲ।
ଆମର ହଂସପାଳ ଗାଁ, ହଂସପାଳ ଗାଁ ବା।
ନା, ଏଇଟା ଆମ ଗାଁ। ତମେ ଯୋଉଠି ରହିବ ସେଇଟା ମୋ ଗାଁ।
ତମ ଗାଁରେ ସବୁ ଭଲ ଟି? ଆଁ, ଆଉ ସବୁ ଭଲରେ ଅଛନ୍ତି ଟି? ଆଉ ଅସୁବିଧା ହେଲେ କ'ଣ କହିବ ଆଉ?
କ'ଣ କରିବ ତମେ? ଆଉ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ କୁହ?
ସବସ୍କ୍ରାଇବର ମାନଙ୍କୁ କହିବି, ହାପି ନ୍ୟୁ ଇୟର କହିବି। ହେଲା, 2021ଟା ପଳେଇଲା, ଆଉ କାହାର ଗୁଡ଼ାଏ ଭଲ ଜିନିଷ ଘଟିଥିବ, କାହାର ଖରାପ ଜିନିଷ ଘଟିଥିବ। ଆଉ ଯାହାର ଭଲ ଜିନିଷ ଘଟିଥିବ ସେମାନେ ମନେ ରଖନ୍ତୁ, ଆଉ ଯାହାର ଖରାପ ଜିନିଷ କିଛି ଘଟିଛି ତାକୁ ଭୁଲି ଯାଇକି 2022ରେ କେମିତି ଭଲ ହେବ ସେ କଥା ଚିନ୍ତା କରନ୍ତୁ।
ବାବା, କେଡ଼େ ବଡ଼ କଥା କହିଲ।
ଆଉ କ'ଣ, ଖରାପ ଜିନିଷକୁ ମନେ ରଖିକି, ପାଷ୍ଟଟାକୁ ମନେ ରଖିକି କିଛି ଲାଭ ହେବନି। ଫ୍ୟୁଚର କଥା ଚିନ୍ତା କର। 2022ରେ ହୋପଫୁଲି ସମସ୍ତଙ୍କର ଦିନ ଭଲ ଆସିବ ନା କ'ଣ?
ୟେସ୍। ଆଉ ଏଇଠି ଗୋଟେ ଖୁଚୁରୁ ଖୁଚୁରୁ ହେଉଛି କେତେବେଳଠୁ। ତ ଖରାରେ ବସିଛୁ, ପୁଣି କ'ଣ ହେଉଛି ତୋର? କହୁଛି ନେଇକି ତମ ଚେୟାରରେ ବସେଇ ଦିଅ, ତମେ ଯୋଉଠି ବସିଛ ସବୁ।
ସେ ତ ବସିଛୁ।
ତା ପାଇଁ ଗୋଟେ ସ୍ପେଶାଲ ଚେୟାର ବନା ହେଇଛି, ସେ ବସିବ ବୋଲି।
ଖୋଲିଦିଅ ତା ବେକର ପାଇଁ ହଲଚା।
ଖୋଲିଦେବି?
ଡେଇଁବ ଡେଇଁବ, ପୁଣି ବସିବ ଆଉ କ'ଣ।
ହଁ, ଡିଆଁ ମାରିବ ତଳକୁ ବା, ଖୋଲିଦେଲେ ଦେଖିବ ଏବେ କେମିତି ଦୌଡ଼ିବ। ଏ ଦେଖ।
ହଁ, ଡେଇଁବ ଆଉ ଟିକେ ଡେଇଁବ ଡେଇଁବ।
ଯାଇ ଘର ସାରା ଦୌଡ଼ି ଦୌଡ଼ିକି ଆସିବ। ଏଇ ଆଇଲା। ଏମିତି କାହିଁ ହଉଛୁ? ସେଇଠି ବସ ଖରାରେ। କ'ଣ କ'ଣ ପପି, ଏଠିକି ଆସେ।
ବସ ଏଇ।
କେମିତି ଠେକୁଆ ଭଳିଆ ହଉଛି ସେ, କେମିତି ହଉଛି ସେ?
ସିଏ କ'ଣ?
ଛାଟ ଫାଟ ରହୁଛି ଠେକୁଆ ଭଳିଆ।
ଏଠି ବସ, ସେଠି ବସ, ବସ ସେଠି ଏଇ।
ସେଇଠି ବସୁନୁ ଖରାରେ।
ବସ ଏଠି।
ବୁଢ଼ା ହେଇଗଲାଣି ବୋଲି ଆଉ ଏତେ କଥା ଶୁଣୁନି ନା।
ଅଂଶୁ ଆଇଲା।
ଅଂଶୁ ସେଠି ଦେଖୁଛି।
ଆସ।
ଆସ ଆସ, ଜଲ୍ଦି ଆସ।
ଖାଇଦେଲ?
କ'ଣ?
କେମିତି ଖାଇଲ? ଚୁଡ଼ା କେମିତି ଖାଇଲ? ଏମିତି।
ଅଂଶୁ, କ୍ୟାମେରା ଟିକେ କରିଦେଲୁ। Happy New Year, I love you. ଆଉ ତୁ ସମସ୍ତଙ୍କୁ ଚୁଡ଼ା ଦେବୁ? କେତେ କେତେ ଦେବୁ? ଏତେ ଦେଇଦେବୁ? ଏଟା ଟିକେ ବଢ଼ିଲାଣି କ୍ୱାଣ୍ଟିଟିଟା।
ଚୁଡ଼ା ଗୁଣ୍ଡ ଦବୁ ସମସ୍ତଙ୍କୁ? ଆଉ ଦେଇଦେ ଆଣିକି, ଗଲୁ ଡବା ନେଇ ଆସିବୁ, ଦେଇଦେବୁ ଯେ।
ଥାଉ ଥାଉ ଥାଉ, ସେ ସତରେ ଯାଇକି ଟାଣିବ। ଆସ ପଳେଇଆ।
ଡବା ଟାଣିଦବ ନାଇଁ କି?
ହଁ।
ଆଉ ତୁ ଚୁଡ଼ା ଗୁଣ୍ଡ ଡବା ଆଣିକି ଦେଇଦେ ସମସ୍ତେ, ସମସ୍ତେ ଖାଇବେ।
ଅଂଶୁ, ହାଇ ଫ୍ରେଣ୍ଡସ୍ କହିଲୁ।
ଭଲରେ ଥାଅ।
ସବୁ ଭଲ।
ମୁଁ ଯାହା କହୁଛି ସେ ଶୁଣିକି ମନେ ରଖିବାକୁ ଚେଷ୍ଟା କରୁଛି ବା। ଏଇ ଦେଖିବୁ ଏବେ। କହୁନ।
କଣ କହିବି?
ତୁମେ ମ୍ୟାଗି ଖାଇବ ନା କେକ୍ ଖାଇବ?
ମୁଁ
ହୁଁ।
ଗୋଟେ ଭାବିକି କହିବି।
ମୋତେ ଅନଉନ, କ୍ୟାମେରାକୁ ନେଇ କୁହ, କୁହ।
ଗୋଟେ ଭାବିକି କହିବି।
ଭାବୁଛ କ'ଣ? ଖାଇବା ଜିନିଷ ତ କହିବ ଆଉ ଯେଉଁଟା ଇଚ୍ଛା ଅଛି। ଆଉ ନା କ'ଣ ବିଜନେସ୍ କରୁଛ, ଭାବି ଚିନ୍ତିକି ଇନଭେଷ୍ଟ କରିବ? କହୁନ, କୁହ, କ'ଣ ଖାଇବ? ଖାଇବନି କିଛି? ଉପାସ? କହୁନ କ'ଣ ଖାଇବ? ଲାଉ ଖାଇ, ଲାଉ ନୁହଁ।
ଲାଉ ଖାଇବ ନା ବୋଇତାଳୁ ଖାଇବ ନା କ'ଣ?
ନାଇଁ, ମାନେ କେକ୍ ଖାଇବ ନା ମ୍ୟାଗି ଖାଇବ? କହୁନ, କୁହ।
କେକ୍ ଖଣ୍ଡେ ଖାଇବି।
ଦିଟା ଯାକ ଖାଇବ ନା?
ମ୍ୟାଗିଟା।
ହଉ, ତମେ କ'ଣ ଖାଇବ? କେକ୍ ଖାଇବ ନା ମ୍ୟାଗି ଖାଇବ? ତୁ ବି ଦିଟା ଖାଇବୁ? ତୁ ବାବାଙ୍କର ଗୋଟେ ବଡ଼ ଚାମଚ ନା, ସେ ଯାହା ଖାଇବେ ତୁ ସେଇଆ ଖାଇବୁ। ଏଇଠି ବନେଇବି ମ୍ୟାଗି, ତ ସେଥିପାଇଁ ମୁଁ ନେଇଯାଇଛି ତିନିଟା ବଡ଼ ସାଇଜ୍ର ମ୍ୟାଗି। ଏଇଠି ପାଳଙ୍ଗ ଶାଗ, ଆଳୁ, ପିଆଜ, ଲଙ୍କା, ମ୍ୟାଗି ମସଲା, ଅଦା ରସୁଣ ଛେଚା। ପାଳଙ୍ଗ ଶାଗ ପକାଇବି। ତ ଦେଖିବା ମ୍ୟାଗି କେମିତି ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କରିସାରିଲେ ଦେଖାଉଛି। ତ ଏଇଠି ରେଡ଼ି ହେଇଯାଇଛି ମ୍ୟାଗି, ଚାଲନ୍ତୁ ଏଥର ଖାଇବା। ଗୋଟେ ଗଲା, ନିଅ।
ବୋଲୁଛି, ଦେଖୁଥିଲି କଣ କରୁଛ।
କ'ଣ କହିବି? ଖାଇବାକୁ ଦେଉଥିଲି ତାକୁ। ନାନୀ ଆସ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ କହୁଥିଲେ ଭଲ ଲାଗିବନି।
କାଇଁ, ମୁଁ ତ କହିଲି ଫ୍ରାଇଡ୍ ନୁଡଲ୍ସ ବନେଇବା ପାଇଁ।
ତମେ କହିଲ ପାଳଙ୍ଗ ଶାଗ ପକେଇଲେ ଭଲ ଲାଗିବନି।
ଓ, ପାଳଙ୍ଗ ଶାଗ କହୁଥିଲି। ହଁ, ମୁଁ ପକେଇବାକୁ ମନା କରିଥିଲି।
କହୁଥିଲେ ଭଲ ଲାଗିବନି, ଭଲ ଲାଗିବନି, ପୁଣି କେମିତି ଭଲ ଲାଗୁଛି? ଭଲ ଲାଗୁଛି ନା ନାଇଁ? ସବୁ ଜିନିଷ ଗୋଟେ ଏକ୍ସପେରିମେଣ୍ଟ କରିବା କଥା। ଚାଲ ଖାଇବା। ଏଠି ନାନୀଙ୍କର। ଆସ ନାନୀ, ଏଠି ଟିକେ ହେଲ୍ପ କରିଦେଉଛନ୍ତି। ଅଣ୍ଟା କରିଥିଲା ତ ସେଇଥିପାଇଁ ଆସି ଚକଟି ଦେଉଛନ୍ତି। ଆଉ ଏତେ ସାରା ଡ୍ରେସ୍ ଥିଲା ତ ସେ ନିଜେ ନିଜେ ଆସି ଚକଟି ଦେଉଛନ୍ତି। ଏମିତି ସଫା ହେଇଯିବ ଟି? ଝୋଲଟିକି ମୁଁ ଧୋଇଦେବି। ଅଂଶୁ ବାବା କ'ଣ କରୁଛନ୍ତି? କହୁଛି ଗାମୁଛା ଚାମୁଚ। ହଉ ହଉ। ଆକ୍ଚୁଆଲି ଏବେ ମୁଁ ଆସିଛି ଡାଲି ବଘାରି ଦେବି, ଆଉ ସେଠି କୋଶଳା ଶାଗ ଆଉ କ'ଣ ସେଇଟା ପାଳଙ୍ଗ ଶାଗ କଟା ହେଇକି ଅଛି, ତାକୁ ଟିକେ ପକୁଡ଼ି ଛାଣିବି ଆଉ ଆଳୁ ଭର୍ତ୍ତା କରିକି ଖାଇବୁ। ଆଜି ବାସ୍ ଆଇଟମ୍ ଏତିକି ଆସିଛି। ଦେହଟା ଟୋଟାଲ୍ ଭଲ ଲାଗୁନି, ପୁରା ଅଣ୍ଟା ପିଠି ପେଟ ପୁରା ଦରଜ ଏମିତି ନା, ଉଠିବାକୁ ଟୋଟାଲ୍ ଇଚ୍ଛା ହିଁ ହେଉନି। ମୁଁ ମ୍ୟାଗି ଯେଉଁ ଖାଉଥିଲି ଆପଣମାନେ ଦେଖିଥିବେ, ସେତିକି ବେଳଠୁ ମୁଁ ଶୋଇଥିଲି, ମାନେ ନିଦରେ ନୁହେଁ, ଜଷ୍ଟ ଗଡ଼େଇକି ପେଟ ଚାପିକି ଶୋଇଥିଲି, ତଥାପି ଭଲ ଲାଗୁନଥିଲା। ଯାହା ବି ହଉ, ପୁଣି ସକାଳେ ମୁଁ ଏତେ ସାରା ବତୁରେଇଥିଲି, ମୁଁ ସଫା କରିଦେଇଥାନ୍ତି, ମାନେ ଏତେ ପେନ୍ ହେଉନଥିଲା। ରଖିଦେଲି ତ ଆଉ କରିବାକୁ ଟୋଟାଲି ଇଚ୍ଛା ହେଲାନି। ତଥାପି ଆଉ କ'ଣ କରିବି, ଏତେ ସାରା ବତୁରେଇଛି, ମାନେ ସର୍ଫରେ ଡ୍ରେସ୍ ଗୁଡ଼ା ଖରାପ ହେଇଯିବ ନା। ତ ମୁଁ ତାକୁ ଯାଇ ସଫା କରୁଥିଲି, ତ ମିଷ୍ଟର ଗଲେ, କହିଲେ ଉଠ, ଗୋଡ଼ରେ ଚକଟି ଦେବା। ମୁଁ କହିଲି ନା, ମଳି ଛାଡ଼ିବନି। ନା ଛାଡ଼ିବ, ତମେ ଉଠ, କିଛି ଦରକାର ନାହିଁ, ମୁଁ ଚକଟି ଦେଉଛି, ତମେ ଧୋଇଦେବ। ତ ମୁଁ କହିଲି ଟିକେ କ୍ୟାମେରା କର ନାନୀ, ଭିଡ଼ିଓ ବନାଅ। କହିଲେ ନା ଥାଉ, ଭିଡ଼ିଓ କ'ଣ ବନେଇବ। ମାନେ ପ୍ରକୃତ କଥା ହେଲା ଏଇଆ କି ଜଣଙ୍କର ଯଦି ଦେହ ଖରାପ ଅଛି, ଆଉ ଜଣେ ନିହାତି ହେଲ୍ପ କରିଦେବା ଦରକାର। କାହିଁକିନା ଯେହେତୁ ଆମେ ଦୁଇ ଜଣ ମିଶିକି ରହୁଛନ୍ତି, ତ ଜଣେ ଆଉ ଜଣଙ୍କର ଭଲ ମନ୍ଦ ତ ବୁଝିବା ନିହାତି ଦରକାର। ଆଉ ସେମିତିରେ କହିବାକୁ ଗଲେ ନା, ମିଷ୍ଟର ବହୁତ ହି ଭଲ। ତ ମୁଁ କେବେ କହିନି ତାଙ୍କ ବିଷୟରେ, କାହିଁକିନା କ'ଣ କହିବି, ସେ ଏତେ ଭଲ ଲାଗେ ମୁଁ କହିବି ପାରିବିନି। ତ ଆଉ ଦେଖିପାରିଲେନି, ମୁଁ ଏତେ କଷ୍ଟରେ ଯାଇ କାଚୁଥିଲି ନା, ଯାଇକି ଚକଡ଼ା ଚକଡ଼ି କରିଦେଲେ, ଦେଖିଥିବେ ତ। ମୁଁ ଧୁଆ ଧୁଇ କଲି ଆଉ ନାନୀ ଶୁଖେଇ ଦେଲେ, ମୋତେ ବି ଶୁଖେଇବାକୁ ଦେଲେନି। ନାନୀ କହିଲେ ତୁ ଯା, ଡାଲି ଫାଲି କ'ଣ ପକାଇବା କଥା ପକାଇଦେ, ମୁଁ ମୋର ଶୁଖେଇ ଦେଉଛି। ଏଇଠି ଶୁଖେଇଲେ ଆହୁରି ଛାତକୁ ନେଇକି ଯାଇଛନ୍ତି ଆହୁରି ଅଧା। ଆଉ ଏଇଠି ମୋ ପୁଅ ବସିକି ଆଳୁ ଖାଉଛି, ଆଳୁ ସିଝା ନଙ୍ଗୁ ହେଇଛି, ସେଥିପାଇଁ ମୁଁ ତାକୁ ଦେଖାଉନି। ମୁଁ ସଫା କରିସାରିଲି, ଅଂଶୁ ଯାଇ ମୋତେ କହିଲା ଗାଧା ଗାଧା। ମୁଁ ତାକୁ ଗାଧେଇ ଦେଲି, ପୋଛାପୋଛି କରିଦେଇକି ତାକୁ ଆଳୁ ଦେଇଛି, ଖାଉଛି। ତ ମୁଁ ଏଇଠି ଆଳୁ ଆଉ ଡାଲି ବଘାରି ଦେଇକି ସେ ପକୁଡ଼ି ଟିକେ ଛାଣିଦେବି, ଟିକେ ବସିବି, ତାପରେ ଖାଇବା ପିଇବା। ତ ବନେଇ ସାରି ଦେନ୍ ଦେଖାଉଛି। ଏଇଠି ଶାଗ ପକୁଡ଼ି, ଶାଗ ବରା କି ଶାଗ ପକୋଡ଼ା ଯାହା ବି କହିପାରିବ, ଏଇଟା ହେଇଯାଇଛି ରେଡ଼ି। ଦେଖନ୍ତୁ ଏତେ ସୁନ୍ଦର ହେଇଛି ଆଉ ପୁରା କୁରକୁରିଆ ବି ହେଇଛି। କିଛି ବି ଶାଗରେ ନେଇକି ବନେଇ ପାରିବେ ତୁମେ। ଏଇଟା କୋଶଳା ଆଉ ପାଳଙ୍ଗ ଶାଗରେ ବନେଇଛି। ସବୁ ଉଡ଼େଇ ଉଡ଼େଇକି ଚକଟୁଛନ୍ତି ନାନୀ, ସେଇଠି ଚକଟୁଛନ୍ତି, ସେ ଏଇଠି ପଡ଼ୁଛି ଲଙ୍କା।
ଲଙ୍କାଟା ବାଗେଇକି ଚକୁଡ଼ିଲା ବେଳେ ଚକୁଡ଼ିବ, ଲଙ୍କାଟା ଉଡ଼ିକି ପଳେଇବ।
ଡେଇଁ ପଡ଼ିବ ସେପଟକୁ।
ଡେଇଁକି ପଳେଇବ ଯାଇକି ତାଙ୍କ ଘରେ ପଳେଇବ, ସେ ଆସିକି ଲଙ୍କା କିଏ ପକେଇଛି ନାଇଁ।
ମୁଁ ଥରେ 2ଟା ଲଙ୍କା ଚକଟୁଥିଲି, ଗୋଟେ ଲଙ୍କା ଏମିତି ଭାବରେ ଚକଟି ଦେଲି, ପୁରା ଡେଇଁକି ପଳେଇଲା ହେଲା।
ଏଇଠି ଆଳୁ ପାଗ କରୁଛ ନାଇଁ ଏଠି?
ଏ ଦେଖ କେମିତି ଲଙ୍କା ହେଇଛି ଦେଖ।
ପୁରା ପୁରା ଫୁଲକା ଫୁଲକା ଲଙ୍କା ନା?
ଏରା କିନ୍ତୁ ରାଗ କଣ ଲାଗିବ?
ଲାଗୁଛି।
ଏରା
ବେଶୀ ନାହିଁ କିନ୍ତୁ ଲାଗୁଛି ଆଉ।
ଏଗୁରା ଆମକୁ ରାଗ ଲାଗିବ।
ଶାଗ ବରା ଆଉ ଏଇଟା ଆଳୁ ପାଗ, ଭାତ, ଡାଲି ଆଉ ଏଇଟା ଗୋଟେ ସ୍ପେଶାଲ ପାଗ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଚକଡ଼ା ହବ। ତ ଏବେ ଆକ୍ଚୁଆଲି ମୁଁ ଛାତ ଉପରକୁ ଆସିଲି ମୋର ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିପାରୁଥିବେ ମୋର ସବୁ ଟ୍ରାଇପଡ଼, ଭିଡ଼ିଓ ସରଞ୍ଜାମ ସେଇଠି ରଖାହେଇଛି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ସାରିଲିଣି, ତ ଏବେ ଭାବିଲି ଟିକେ ଭିଡ଼ିଓ କରି ଆପଣମାନଙ୍କୁ କହିଦିଏ, କାରଣ ଡେଲି ଲାଇଫ୍ ନା କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆଉ ଖରା ବଢ଼ିଆ ଲାଗୁଛି ଆଉ ଶୀତ ଲାଗୁଛି ନା ଯେଉଁ ପବନଟା ହେଉଛି। ତ କେଉଁଠି କେଉଁଠି ଶୀତ ଏବେ ବି ଅଛି କହିବେ। ଆଉ ମୋତେ ଏଠି ହେଉଛି, ବେଳେବେଳେ ହେଉଛି। ଆଉ ତ ଏବେ ଚାଲନ୍ତୁ ଯିବା ତଳକୁ। ଆଉ ହଁ, ଆଜି ମୁଁ ଅଣ୍ଡା ଚପ୍ ବନେଇବି ଆଉ ତା ରେସିପିଟା ବି ଦେବି, ତ ସମସ୍ତେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ଯେଉଁ ଚିକେନ୍ ପକୋଡ଼ା ହେଇଥିଲା ନା, ସେଦିନ ନନା ଟିକେ ଏକ୍ସଟ୍ରା ଅଣ୍ଡା ନେଇ ଆସିଲେ, ଯେଉଁଟାକି ରହିଯାଇଛି। ଆଉ ମୋତେ ନା ଷ୍ଟୋର୍ କରିକି ଅଣ୍ଡା ଗୁଡ଼ା ରଖିବା ପାଇଁ ଭଲ ଲାଗେନି ଟୋଟାଲ୍। ମୋ ଦରକାର ହେବ ମାନେ ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ କରିଦିଏ। ମୁଁ କେବେ ବି ଫ୍ରିଜ୍ରେ ଅଣ୍ଡା ଷ୍ଟୋର୍ କରି ରଖେନି। ଯେହେତୁ ରହିଯାଇଛି ନା, ତ ମୁଁ ଆଜି ତାକୁ ଚପ୍ କରିଦେବି, ଅଣ୍ଡା ଚପ୍ କରିଦେବୁ, ଖାଇଦେବୁ। ତ ଚାଲନ୍ତୁ ଯିବା ତଳକୁ। ନ୍ୟୁ ଇୟର୍ କେକ୍ ଏବେ ବି ବଞ୍ଚିଛି ଆମର। ମିଷ୍ଟରଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗେ, ସେଟା ମିଷ୍ଟରଙ୍କୁ ଦେଇଦେବା। ଧନମଣି, ନିଅ।
What is this?
Cake.
ଅଣ୍ଡା ଚପ୍ ପାଇଁ ମୁଁ ଏଠି 4ଟା ଅଣ୍ଡା ନେଇ ନେଇଛି ଆଉ କିଛି ସିଝା ଆଳୁ ନେଇଛି ଆଉ ଏଠି ରସୁଣ, ଅଦା ଆକୁ ଟିକେ ଛେଚିକି ନେଇଯିବା ଚଟଣି ପାଇଁ। ଦେନ୍ ଅଣ୍ଡାକୁ ଛଡ଼େଇକି ଏମିତି ଦୁଇ ଦୁଇ ଫାଳ କରିକି କାଟି ନେବା। ତ ଏଠି ଅଣ୍ଡାଟା ଟିକେ ସିଝି ନଥିଲା ମୋର, ତ ଦେଖିବେ ଭଲସେ ସିଝିଲା ପରେ ହିଁ ଏମିତି କରିକି କାଟି ନେବେ। ଦେନ୍ ଯେଉଁ ଆଳୁ ଗୁଡ଼ା ଅଛି ସେଗୁଡ଼ା ବି ମୁଁ ଛଡ଼େଇକି ଏମିତି ଗୋଟେ ଜାଗାରେ ନେଇଯାଇଛି ଆଉ ସେଇଥିରେ ପକାଇ ଦେଇଛି ଏବେ ଲୁଣ, ହଳଦୀ, ଦେନ୍ ଟିକେ ଚିକେନ୍ ମସଲା, ଏଇଟା ଅପସନାଲ୍ ଅଛି। ଦେନ୍ ଅଛି ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ତାକୁ ବଢ଼ିଆ ସେ ଚକଟି ଦେବା ଆଉ କଡ଼େଇରେ ତେଲ ଗରମ କରି ଟିକେ ଫୁଟଣ ଫୁଟେଇ ଦେବା। ଦେନ୍ ପିଆଜକୁ ଭାଜିକି ସେଇଥିରେ ଆଳୁ ଭର୍ତ୍ତାଟା ପକାଇକି ବଢ଼ିଆ ସେ ଭାଜି ନେବା ଭର୍ତ୍ତାଟାକୁ, ତାକି ତା'ର ଏକ୍ସଟ୍ରା ପାଣି ଗୁଡ଼ା ଯେଉଁ ଅଛି ଶୁଖିଯିବ ଆଉ ସେଇଟା ବଢ଼ିଆ ହେଇଯିବ। ଏମିତି ଖେଳେଇକି ତାକୁ ଥଣ୍ଡା କରିନେବା। ଦେନ୍ ଆଉ ଗୋଟେ ଜାଗାରେ ଟିକେ ବେସନ ନେଇଯିବା, ଯେଉଁଟାକି ଅଣ୍ଡାର ଉପର କୋଟିଂ ପାଇଁ। ଆଉ ବେସନରେ ବି ମୁଁ ଏଇଠି ପକାଇ ନେବି ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଦେନ୍ ତାପରେ ଟିକେ ସୋଢ଼ା ବି ପକାଇବି, ଯେହେତୁ ସୋଢ଼ା ଟିକେ ଦରକାର। ତ ଏସବୁକୁ ବଢ଼ିଆ ସେ ମିଶାଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ଘୋଳ ତିଆରି କରିବା। ପାଣି ନୁହେଁ କି ପୁରା କାଠୁଆ ନୁହଁ, ଜଷ୍ଟ ବହଳିଆ ଘୋଳ। ତ ଏଇଠି ଫାଳ ଅଣ୍ଡାରେ ଏମିତି ଗୋଲ ଗୋଲ କରି ଆଳୁ ନେଇକି ତା ଉପରେ ଏମିତି ଚାପିକି ପୁରା ଗୋଟା ଅଣ୍ଡାର ସେପ୍ ଦେଇଦେବା, ତାକି ଯେମିତି ଉପରୁ ଦେଖାଯିବ କି ଅଣ୍ଡାଟା ପୁରା ଗୋଟା ଅଛି, ବଟ୍ ଏଇଟା ଫାଳ ଅଣ୍ଡା। ତ ଏମିତି ଗୋଲ ଗୋଲ କରିକି ଆକୁ ଏମିତି ବୁଡ଼େଇକି ଚାମଚ ସାହାଯ୍ୟରେ ପକାଇଲେ ଏଇଟା ଭଲ ହୁଏ, ହାତରେ ନହେଲେ ଲାଗିଯିବ। ତ ଏମିତି ନେଇକି ଗୋଟେ ଗୋଟେ ଏମିତି ତେଲରେ ଡିପ୍ କରିକି ଛାଣିବା। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ଛାଣି ହେଉଛି। ଆଉ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବା, କାହିଁକିନା ଭିତରେ ତ ସବୁ ସିଝା ଅଛି ନା, ତ କିଛି କଞ୍ଚା ନାହିଁ, ତ ବେଶୀ ଟାଇମ୍ ବି ଲାଗିବନି, ତ ଆରାମସେ। ବାସ୍ ଏଇଠି ଟିକେ ଓଲଟିଲାନି ବୋଲି ମୁଁ ଟିକେ ସାହସିକତାର ସହିତ ଓଲଟେଇଛି, ଦେଖିପାରୁଥିବେ। ତ ଏବେ ଏଇଠି ରେଡ଼ି ହେଇଗଲା ଅଣ୍ଡା ଚପ୍।
ତ ଏଇଠି ଦେଖିପାରୁଥିବେ ରେଡ଼ି ହେଇଯାଇଛି ଅଣ୍ଡା ଚପ୍। ନାନୀ କିନ୍ତୁ ଖାଇବେନି, ଖାଇବେନି ଠିକ୍?
ଖାଇବି।
ଆଉ ଏଇଟା ହେଉଛି ଚଟନି। ଆକ୍ଚୁଆଲି ଚଟଣିରେ ଅଦା, ରସୁଣ, କଞ୍ଚା ଲଙ୍କା, ସେଜୱାନ ଚଟଣି ଟିକେ, ବିଟ୍ ଲୁଣ ଏସବୁ ପଡ଼ିଛି ଆଉ ଟିକେ ଚିନି। ଦେଖିପାରୁଥିବେ ଏଇଟା ଅଣ୍ଡା ଚପଟା କେମିତି ହେଇଛି। ଆକୁ ବାସ୍ ଦୁଇ ଦୁଇ ଫାଳ କରିଦେବୁ, ଖାଇବୁ। ତ ଦେଖାଉଛି କେମିତି କରୁଛି।
ଦୁଇ ଫାଳ ବା କରୁଛୁ।
ଏଇଟା ଆଉ ଦୁଇ ଫାଳ କରିବି। ହଉ।
ରାତିକି ଖାଇବୁ ନ ଖାଇବୁ?
କାହିଁକି ଦୁଇଟା ମାନେ ଗୋଟେ ଅଣ୍ଡାରେ ମାନେ ଦୁଇ ପିସ୍ ଗୋଟେ ଅଣ୍ଡା ଗୋଟା ହେଇଛି।
ହଉ।